ଫୁଡ୍ ସେଫ୍ଟି ଭ୍ୟାନ୍ ଜରିଆରେ ପାହାଳ ଅଞ୍ଚଳରେ ମିଠା, ଛେନା ଓ ପନିର ଯାଞ୍ଚ। ପାହାଳ ଅଞ୍ଚଳର ବିଭିନ୍ନ ମିଠା ଦୋକାନରେ ଫୁଡ୍ ସେଫ୍ଟି ବିଭାଗ ପକ୍ଷରୁ ଅଚାନକ ଚଢ଼ାଉ ହୋଇଛି। ନକଲି ଛେନା ଓ ପନିର ଜାଣିବା ପାଇଁ ଚାଲିଛି ପରୀକ୍ଷା। ରାଜଧାନୀ ସମେତ ରାଜଧାନୀ ଉପକଣ୍ଠରେ ଥିବା ବିଭିନ୍ନ ମିଠା ଦୋକାନରେ ଚଢ଼ାଉ ଜାରି ରହିଛି। ଫୁଡ୍ ସେଫ୍ଟି ପକ୍ଷରୁ ଏହି ଚଢ଼ାଉ ଜାରି ରହିଛି। କେମିକାଲ ଦ୍ୱାରା ତିଆରି ହୋଇଥିବା ପନିର ଓ ମିଠା ଉପରେ ନଜର ରହିଛି। ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ ଯାଞ୍ଚକୁ ଜୋରଦାର କରିଛି ସ୍ୱାସ୍ଥ୍ୟ ବିଭାଗ। ଅପମିଶ୍ରଣର ସୁରାକ ମିଳିଲେ ମୋଟା ଅଙ୍କର ଫାଇନ୍ ଲାଗିବ।
ଠିକ ଅଛି।
ଫୁଲନଖରା ପ୍ରତିନିଧି ରମେଶ ଚନ୍ଦ୍ର ପ୍ରଧାନ ରହିଛନ୍ତି ସମ୍ପର୍କରେ ଅଧିକ ସୂଚନା ପାଇଁ। ରମେଶ, ଏ ବିଭିନ୍ନ ସ୍ଥାନରେ ପନିର ଏବଂ ଛେନାକୁ ନେଇ ଯାଞ୍ଚ କରାଯାଉଛି। ଫୁଲନଖରାରେ କେଉଁ କେଉଁ ଅଞ୍ଚଳରେ ଯାଞ୍ଚ କରାଯାଇଛି, କ'ଣ ଅଧିକ ସୂଚନା ସାମ୍ନାକୁ ଆସୁଛି?
ଆଜି ଭୁବନେଶ୍ୱର ମହାନଗର ନିଗମ ଫୁଡ୍ ସେଫ୍ଟି ବିଭାଗ ତରଫରୁ ପାହାଳ ଅଞ୍ଚଳରେ ଯେଉଁ ସବୁ ମିଠା ଦୋକାନ ଅଛି ତା ଉପରେ ଯାଞ୍ଚ କରାଯାଉଥିଲା। ଆଜି ଯାଞ୍ଚ ସମୟରେ ବହୁତ ଦୋକାନ ଯାଞ୍ଚ କଲା ପରେ ସେଥିରୁ କୌଣସି ଅପମିଶ୍ରିତ ସ୍ପଟ ଯୋଉ ଯାଞ୍ଚରେ ମିଳିପାରିଲା ନାହିଁ। ତେଣୁ ସାମ୍ପୁଲ ସଂଗ୍ରହ କରି ନେଇଛନ୍ତି। ସାମ୍ପୁଲ ଆସିଲା ପରେ ଜଣାପଡ଼ିବ ତାହା ନିଶ୍ଚୟ ଅପମିଶ୍ରିତ ଛେନା କି ମିଠା ଜଣାପଡ଼ିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଆଜି ଯେତେବେଳେ ଯାଞ୍ଚ ଚାଲିଥିଲା, ପାହାଳ ବଜାରରେ ଥିବା ବହୁ ମିଠା ଦୋକାନ ମନରେ କୋକୁଆ ଭୟ ଖେଳି ଯାଇଥିଲା। ବହୁ ଦୋକାନୀ ବନ୍ଦ କରିଦେଇଥିଲେ ଦୋକାନ। କିଛି ଦୋକାନ ଖୋଲା ଥିଲା, କିନ୍ତୁ ବହୁ ଦୋକାନ ବନ୍ଦ ହେଇଥିବା ଦେଖିବାକୁ ମିଳିଥିଲା।
ରମେଶ, ଫୁଲନଖରାରେ ଯେଉଁ ସବୁ ମିଠା ଦୋକାନରେ ଚଢ଼ାଉ କରାଯାଇଛି, ସେଥିରୁ କିଛି ନକଲି ପନିର ବା ଛେନା କିଛି ଜବତ ହୋଇଛି କି?
ନାଇଁ, କୌଣସି ନକଲିର ପ୍ରମାଣ ପାଇପାରିନି ଫୁଡ୍ ସେଫ୍ଟି ବିଭାଗ। ତାକୁ ତ ସ୍ପଟ ଯାଞ୍ଚ ବେଳେ କିଛି ବାହାରିନି। ଯେତିକି ଟେଷ୍ଟ କରିଥିଲେ ତା ସବୁ ଠିକ ଅଛି ବୋଲି ଜଣାପଡ଼ିଥିଲା। କିନ୍ତୁ ସାମ୍ପୁଲ ସଂଗ୍ରହ ହେଇଛି, ସାମ୍ପୁଲ ଆସିଲା ପରେ ଜଣାପଡ଼ିବ ସେ ନକଲି କି ଅସଲି।
ଓକେ, ଧନ୍ୟବାଦ ରମେଶ ଆପଣଙ୍କୁ ଆପଣଙ୍କର ଅଧିକ ସୂଚନା ପାଇଁ।